ମୁଁ ଏବେ କହିବି, ସେ ରାସ୍ତା କଡ଼ରେ ଭିକାରୁଣୀଟା ବଇଥିଲା, ତାକୁ ଆଣିକି ଗୀତ ଗାଇବାକୁ ଚାନ୍ସ ଦେଲା। ମୁଁ ଏଇଟା କାହାକୁ କହିଲି? ଏଇଟା ରାହୁଲକୁ କହିଲି, ଯେଉଁ ରିପୋର୍ଟର। ମୁଁ ନାଁ ନ ନିଏ, ଲୋକ ଜାଣିଛନ୍ତି ନା, ମୋ କଥାଟା ବୁଝିପାରୁ ନା? ଇଏ ହେଉଛି ସେଇ ଜିନିଷ। ନାଁ ନ ନେଲେ କ'ଣ ହେଇଗଲା? କିଛି ନାହିଁ। ଇଏ ସବୁ ହେଉଛି ଫେକ୍ଚିଆମି ସବୁ କଥାବାର୍ତ୍ତା। ତମେ ନାଁ ନଉନ, କିନ୍ତୁ ଘରେ ପଇଯାଉଛ। ଆଚ୍ଛା, ରାନୀ ପଣ୍ଡା ତ ଆଉ ଭାଷା ଭାଷା ତ କହୁନି, ସେ ତ କହୁନି, ଭାଷା ଭାଷା ତ ବନ୍ଦ କରିସାରିଲାଣି। ତମେ କାହିଁ ତା ପଛରେ ଲାଗିଛ? ସିଏ କେଉଁ ପିୟୁଷ ତ୍ରିପାଠୀ ଘରକୁ ଗଲା, ସିଏ ତାକୁ ବାହା ହେଇଯାଇଥିଲା, ତାକୁ କହିଲା ସଉତଣୀ ହେଲା। ଆରେ ସିଏ ତାଙ୍କର କ'ଣ ହେଲା, ହସ ମଜାକ ହେଲା କି ଇଏ ହେଲା, ଆମେ ହଉନେ ସାଙ୍ଗସାଥିରେ? ସେ କଥାଟାକୁ ନେଇକି ଏତେ ଇସ୍ୟୁ କ'ଣ ତା ପାଇଁ? ନା ତ ମାନେ ଯେଉଁ ଭଳିଆ କଦର୍ଯ୍ୟ କଥାବାର୍ତ୍ତା ସେ ଯେଉଁ ନିଶା କରୁଛି। ନିଶା, ତୁ ତ କ'ଣ ପାଇଁ ସେମିତି ହେଉଛୁ? ତୁ ତ ଭଲରେ ରହୁଛୁ, ତୋର ପୁଣି କ'ଣ ଗୋଟେ ଏମିତି ତୋର ଗୋଟେ କୁଣ୍ଡେଇ ହେଉଛି, ତୁ କାହିଁ ସେମିତି ଉଠୁଛୁ? ଆଁ, ତୋତେ ତ ଦେଖୁଛୁ, ହଜାରେ ଲୋକ ହଜାରେ କଥା କହିକି ତୋତେ ମାନେ ଶୁଦ୍ଧ ଓଡ଼ିଆରେ ଛିଣ୍ଡାଳି ବେଧ ବୋଲି ତ ଗାଳି କରୁଛନ୍ତି। ଆହୁରି ତୋତେ କେତେ ସୋଦା ଦରକାର ମୋତେ କହୁନୁ? ଆମେ ମାଗଣାରେ ଟୋଟାଲି କାଗଜରେ ପୋଷ୍ଟର ମାରିକି ଛପେଇ ଦେମୁ ରୋଡ଼ ଉପରେ ତୋ ନାଁରେ। ଯଦି କହିବୁ ତାହେଲେ ସେଇଟା ମଧ୍ୟ କରିବୁ। କିନ୍ତୁ ଏତିକି ତୋତେ ରିକ୍ୱେଷ୍ଟ, ତୁ ଯେଉଁ କାମଟା କରୁଛୁ, ଯଦି କଳାକାର ବୋଲି ତୁ ନିଜକୁ ନିଜ ଆତ୍ମଘୋଷିତ କଳାକାର କହୁଛୁ, ତୁ ଭଲ କଥା, ଅଭିନୟ କେଉଁଠି ଆସିକି କରୁନୁ ଦେଖିଆ, ତୋର କେତେ ଗାଣ୍ଡିରେ ଭିଡ଼ ଅଛି ଦେଖିଆ।
ସେ ତ କାହା ନାଁ ନେଉନାହାନ୍ତି ନା, ସେ କେବଳ
ସିଏ ନାଁ ନ ନେଲେ କ'ଣ ହେଲା ମ? ମୁଁ ଏବେ କହିବି, ସେ ରାସ୍ତା କଡ଼ରେ ଭିକାରୁଣୀଟା ବଇଥିଲା, ତାକୁ ଆଣିକି ଗୀତ ଗାଇବାକୁ ଚାନ୍ସ ଦେଲା। ମୁଁ ଏଇଟା କାହାକୁ କହିଲି? ଏଇଟା ରାହୁଲକୁ କହିଲି, ଯେଉଁ ରିପୋର୍ଟର। ମୁଁ ନାଁ ନ ନିଏ, ଲୋକ ଜାଣିଛନ୍ତି ନା, ମୋ କଥାଟା ବୁଝିପାରୁ ନା? ଇଏ ହେଉଛି ସେଇ ଜିନିଷ। ନାଁ ନ ନେଲେ କ'ଣ ହେଇଗଲା? କିଛି ନାହିଁ। ଇଏ ସବୁ ହେଉଛି ଫେକ୍ଚିଆମି ସବୁ କଥାବାର୍ତ୍ତା। ତମେ ନାଁ ନଉନ, କିନ୍ତୁ ଘରେ ପଇଯାଉଛ।